Hi friends, welcome to my channel Age Star. So ଆପଣମାନେ ଜାଣିଛନ୍ତି ମୁଁ କାଲି ବୋଲବମ୍ ଯାଇଥିଲି ଆଉ ଆଜି ସକାଳୁ ସକାଳୁ ଆସିଛି। ସୋ ଫ୍ରେଣ୍ଡସ୍, ମୋ ଗୋଡ଼ର କଣ୍ଡିସନ୍ ଟିକେ ଭଲ ନାହିଁ, କାରଣ ଏଥିଲାଗି ବନିକାଠୁ ଧବଳେଶ୍ୱର କମ୍ ବାଟ ନୁହଁ, ତଥାପି 20ଠୁ 21 କିଲୋମିଟର ହେବ। ଗୋଡ଼ ଟିକେ ଦରଜ ହେଇଯାଇଛି। ଆଜି ରାତିରେ ଟିକେ ତେଲ ଘଷିଦେଲେ ଗୋଡ଼ରେ ଗୋଡ଼ଟା ପୁରା ଫ୍ରି ହେଇଯିବ। ସୋ ସାଙ୍ଗମାନେ, ସରି, ମୁଁ ସେଥିଲାଗି ଆଗକୁ ଭିଡ଼ିଓ କରିପାରିଲିନି। କେବଳ ସେଇ ଫିଷ୍ଟ୍ ଯାକେ ଭିଡ଼ିଓଟା କରିଛି ଆଉ ତା ଆଗକୁ ମୁଁ ଭିଡ଼ିଓଟା କରିପାରିଲିନି, ଆଉ ସେଥିଲାଗି ସରି। ସୋ ସାଙ୍ଗମାନେ, ଫିଷ୍ଟ୍ ପରଠୁ କ'ଣ ହେଲା ମୁଁ ତୁମକୁ କହିଦେଉଛି। ଆମେ ଖାଇ ପିଇ ସାରିଲା ପରେ ଟିକେ ରେଷ୍ଟ ନେଲୁ। ତାପରେ ଆମେ ରାତି 2ଟା ବେଳେ ଢିଅସାଇ ମନ୍ଦିରରୁ ବାହାରିଲୁ। ବାଟରେ ଗଲାବେଳେ ବହୁତ ଜୋର ବର୍ଷା ହେଲା, ଆମେ ଓଦା ବି ହେଲୁ। ଯାଇ ଧବଳେଶ୍ୱର ମନ୍ଦିରରେ ପହଞ୍ଚିଲୁ। ତାପରେ ଆମେ 4ଟା ରାତିରେ ପାଣି ଢାଳିଲୁ। ତାପରେ ଆସି ଟିକେ ବୁଲାବୁଲି କଲୁ। ଠିକ୍ 5ଟାରେ ଆମ ବୋଲବମ୍ ଗାଡ଼ି ଆସି ପହଞ୍ଚିଲା। ଆମେ 5ଟାରେ ଗାଡ଼ିରେ ବସିଲୁ, ଏଠୁ ଘରେ ଆସି ପହଞ୍ଚୁ 6ଟା ହେଇଗଲା। ତାପରେ ଆସି ମୁଁ ଘରେ ପହଞ୍ଚିଲି। ଘରେ ପହଞ୍ଚି ସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଗାଧେଇ ଗଲି। ଗାଧେଇ ପାଧେଇ ଆସି କ'ଣ ଦୁଇଟା ଖାଇଦେଇ ମୁଁ ଆସି ଆରାମସରେ ଶୋଇଲି। ତାପରେ ଉଠିଲି, ଉଠିକି ଭିଡ଼ିଓଟା କଲି। ସୋ ସାଙ୍ଗମାନେ, ଯେଉଁମାନେ ମୋର ବୋଲବମ୍ ବ୍ଲଗ୍ ଭିଡ଼ିଓ ଦେଖିନ, ଯାଅ ଦେଖିନେବ। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଯାଅ ଦେଖିନେବ। ଆପଣମାନେ ଯାଇ ସେ ଭିଡ଼ିଓକୁ ଦେଖନ୍ତୁ। ସେ ଭିଡ଼ିଓଟା କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ, ଲାଇକ୍ ବି କରନ୍ତୁ। ଆଗକୁ ବି ଆହୁରି ଭଲ ଭଲ ବ୍ଲଗ୍ ଆସିବ। ଆପଣମାନେ ମୋ ଚ୍ୟାନେଲ୍ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ। ଆଗକୁ ବି ଆହୁରି ଭଲ ଭଲ ବ୍ଲଗ୍ ଆସିବ। ଆଉ ମୁଁ ଆସୁଛି, ବାଏ ବାଏ, ଜୟ ଜଗନ୍ନାଥ।